ଆଜି ହେଉଛି ଶୀତଳ ଷଷ୍ଠୀ ଯାତ୍ରା। ମା ପାର୍ବତୀଙ୍କ ହାତ ଧରିବେ ଦେବାଦିଦେବ ମହାଦେବ। ଦେବ ଦମ୍ପତିଙ୍କ ବିବାହ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏଥିପାଇଁ ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ଆଜି ମା ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। କୋଭିଡ କଟକଣା ଭିତରେ ଦେବ ଦମ୍ପତିଙ୍କ ବିବାହ ଅନୁଷ୍ଠିତ ହେବ। ବିବାହ ପାଇଁ ମନ୍ଦିରରେ ନୀତିକାନ୍ତି ମଧ୍ୟ ଚାଲିଛି। ସମ୍ବଲପୁର ନନ୍ଦପଡ଼ାର ବାଲୁଙ୍କେଶ୍ୱର, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ବିବାହ ଅନୁଷ୍ଠିତ ହେବ। ସେହିପରି ଗତ ବର୍ଷ ଭଳି ଏଥର ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହେବ ପ୍ରଭୁ ଲିଙ୍ଗରାଜଙ୍କ ବିବାହ କାର୍ଯ୍ୟ। 7 ଜଣ ସେବାୟତଙ୍କ ଦ୍ୱାରା କେଦାର ଗୌରୀ ମନ୍ଦିର ପରିସରରେ ହେବ ଦେବ ବିବାହ। ଆଜି ରାତି 11ଟାରେ ଲିଙ୍ଗରାଜଙ୍କ ପାଲିଙ୍କି ଏବଂ ବିମାନ ବାହାରି କେଦାର ଗୌରୀ ମନ୍ଦିରରେ 11ଟା 45 ସୁଦ୍ଧା ପହଞ୍ଚିବ। ଆସନ୍ତାକାଲି ପଟୁଆର ବାହାରି ଲିଙ୍ଗରାଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।